ଆଜି କହିବି କେଉଁ ଜାଗାରେ କଳାଜାଇ ରହିଲେ ଶୁଭ ହୋଇଥାଏ। ନମ୍ବର 1, ଯେଉଁ ବ୍ୟକ୍ତିଙ୍କର ଅଣ୍ଟାରେ କଳାଜାଇ ଥାଏ, ସେହି ବ୍ୟକ୍ତି ସର୍ବଦା ସମସ୍ୟା ମଧ୍ୟରେ ଘେରି ରହିଥାଏ। ନମ୍ବର 2, ପିଠି ଉପରେ କଳାଜାଇ ଥିଲେ ଜାତକ ଭୌତିକବାଦୀ ବା ମହତ୍ୱାକାଂକ୍ଷୀ, ରୋମାଣ୍ଟିକ ହୋଇଥାନ୍ତି। ଏମାନେ ଭ୍ରମଣଶୀଳ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ବହୁତ ଖର୍ଚ୍ଚ କରିଥାନ୍ତି। ନମ୍ବର 3, ଯେଉଁ ବ୍ୟକ୍ତିଙ୍କର ଆଙ୍ଗୁଠି ଉପରେ କଳାଜାଇ ଥାଏ, ସେହି ବ୍ୟକ୍ତି କାର୍ଯ୍ୟକୁଶଳୀ, ବ୍ୟବହାର କୁଶଳ ତଥା ନ୍ୟାୟପ୍ରିୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ତର୍ଜନୀ ତଥା ବିଶି ଆଙ୍ଗୁଠିରେ କଳା ଯାଇଥାଏ, ସେହି ବ୍ୟକ୍ତି ବିଦ୍ୟମାନ ବା ଗୁଣବାନ, ଧନବାନ ଓ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ନମ୍ବର 5, ଯେଉଁ ବ୍ୟକ୍ତିଙ୍କର ମଝି ଆଙ୍ଗୁଠିରେ କଳାଜାଇ ରହିଥାଏ, ସେହି ବ୍ୟକ୍ତି ଉତ୍ତମ ଫଳଦାୟୀ ହୋଇଥାଏ। ଏହି ବ୍ୟକ୍ତି ସୁଖୀ ହୋଇଥାଏ, ତାଙ୍କ ଜୀବନ ଶାନ୍ତିପୂର୍ଣ୍ଣ ହୋଇଥାଏ। ନମ୍ବର 6, ଯେଉଁ ବ୍ୟକ୍ତିଙ୍କ ବାମ ହାତରେ କଳା ଯାଇଥାଏ, ସେ ବ୍ୟକ୍ତି ଖର୍ଚ୍ଚିତ ସ୍ୱଭାବର ତଥା ବାମ ହାତ ଉପରି ଭାଗରେ କଳା ଯାଇଥିଲେ ସେ ବ୍ୟକ୍ତି ବହୁତ କଞ୍ଜୁସ ହୋଇଥାନ୍ତି। ନମ୍ବର 7, ଯେଉଁ ବ୍ୟକ୍ତିଙ୍କର ଅନାମିକା ଆଙ୍ଗୁଠିରେ କଳା ଯାଇଥାଏ, ସେହି ବ୍ୟକ୍ତି ଜ୍ଞାନୀ ସ୍ୱଭାବୀ ବା ଧନୀ, ପରାକ୍ରମୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣଙ୍କର ବାସ୍ତୁଶାସ୍ତ୍ର ଅନୁସାରେ ଘର କିପରି ଭଲ ଭାବରେ ଚଳିବ, ଏହି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ନମ୍ବର 8, କନିଷ୍ଠ ଆଙ୍ଗୁଠି କଳା ଯାଇଥିଲେ ସେ ବ୍ୟକ୍ତି ସମ୍ପତ୍ତିବାନ ହୋଇଥାନ୍ତି, କିନ୍ତୁ ତାଙ୍କ ଜୀବନ ସର୍ବଦା ଦୁଃଖମୟ ହୋଇଥାଏ, କଷ୍ଟ ଓ ପୀଡ଼ାରେ ମଧ୍ୟ ଯାଇଥାଏ। ନମ୍ବର 9, ବାମ ଗାଲରେ ନାଦି କଳା ଯାଇ ଶୁଭ ଫଳ ଦେଇଥାଏ। ବାମ ଗାଲରେ କଳା ଯାଇଥିଲେ ବ୍ୟକ୍ତି ନିର୍ଦ୍ଧନ, ଡାହାଣ ଗାଲରେ କଳା ଯାଇଥିଲେ ବ୍ୟକ୍ତି ଧନବାନ ହୋଇଥାଏ। ନମ୍ବର 10, ଯେଉଁ ବ୍ୟକ୍ତିର ଗାଲରେ କଳା ଯାଇଥାଏ, ସ୍ୱାସ୍ଥ୍ୟ ଅନୁକୂଳତା ଏବଂ ପ୍ରତିକୂଳତା ନିରନ୍ତର ରହିଥାଏ। ନମ୍ବର 11, ଯେଉଁ ବ୍ୟକ୍ତିଙ୍କ ଡାହାଣ ହାତରେ କଳା ଯାଇଥାଏ, ସେ ବ୍ୟକ୍ତି ପ୍ରତିଷ୍ଠିତ, ବୁଦ୍ଧିମାନ ହୋଇଥାନ୍ତି, ଲୋକ ତାଙ୍କର ଆଦର କରନ୍ତି। ନମ୍ବର 12, ଯେଉଁ ବ୍ୟକ୍ତିଙ୍କ ମଥାରେ ମଧ୍ୟ ଭାଗରେ କଳା ଯାଇଥାଏ, ଏହା ତାଙ୍କର ନିର୍ମଳ ପ୍ରେମର ସଂକେତ ଅଟେ। ମଥାର ଡାହାଣରେ ଯଦି କଳା ଯାଇଥାଏ, କୌଣସି ବିଷୟରେ ନିପୁଣତା ଦର୍ଶାଇଥାଏ, କିନ୍ତୁ ମଥାରେ ବାମରେ ଯଦି କଳା ଯାଇଥାଏ, ସେମାନେ ଅଳ୍ପ ଖର୍ଚ୍ଚ କରିଥାନ୍ତି, ସେମାନେ କଞ୍ଜୁସ ସ୍ୱଭାବର ହୋଇଥାନ୍ତି। ନମ୍ବର 13, ଯେଉଁ ବ୍ୟକ୍ତିଙ୍କ ଦୁଇ ଆଇବ୍ରୋରେ କଳା ଯାଇଥାଏ, ସେ ବ୍ୟକ୍ତି ଅଧିକ ଯାତ୍ରାପ୍ରିୟ ହୋଇଥାନ୍ତି। ଡାହାଣରେ କଳା ଯାଇଥିଲେ ସୁଖମୟ, ବାମ ପଟରେ କଳା ଯାଇଥିଲେ ଦୁଃଖମୟ, ଦାମ୍ପତ୍ୟ ଜୀବନର ସଂକେତ ହୋଇଥାଏ। ନମ୍ବର 14, ପାଦ ତଳ କଳା ଯାଇ ସବୁବେଳେ ବ୍ୟକ୍ତିଙ୍କୁ ଘରଠାରୁ ଦୂରକୁ ନେଇଯାଇଥାଏ ଏବଂ ବହୁତ ବଡ଼ ସଫଳତା ମଧ୍ୟ ଦେଇଥାଏ। ନମ୍ବର 15, ଯେଉଁ ବ୍ୟକ୍ତିଙ୍କ ଡାହାଣ ଆଖି ଡୋଳାରେ କଳା ଯାଇଥାଏ, ସେ ବ୍ୟକ୍ତି ବିଚାର ଉଚ୍ଚ ଅଟେ। ବାମ ଡୋଳାରେ ଥିଲେ ବ୍ୟକ୍ତି ଟିକିଏ ଭାବୁକ ହୋଇଥାନ୍ତି।